ସାନିଟାଇଜରକୁ ନେଇ ଡାକ୍ତରଙ୍କ ବଡ଼ ମତ। କେତେ ସୁରକ୍ଷିତ ହ୍ୟାଣ୍ଡ ସାନିଟାଇଜର? ମାତ୍ରାଧିକ ସାନିଟାଇଜର ବ୍ୟବହାର ଆଣିପାରେ ବିପଦ। କରୋନା ମହାମାରୀ କବଳରେ ଏବେ ସାରା ବିଶ୍ୱ ଅସହାୟ ହୋଇପଡ଼ିଛି। ଆଉ କରୋନାର କାୟାକୁ ରୋକିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଭ୍ୟାକ୍ସିନ୍ର ଟେଷ୍ଟିଂ ଜାରି ରହିଥିବା ବେଳେ ଏଥିରୁ ବଞ୍ଚିବା ପାଇଁ ବିଶେଷଜ୍ଞମାନେ ସୋସିଆଲ ଡିଷ୍ଟାନ୍ସିଂ ଓ ମାସ୍କ ସହ ବାରମ୍ବାର ହାତକୁ ସଫା ରଖିବାକୁ ପରାମର୍ଶ ଦେଉଛନ୍ତି। ତେବେ ସାବୁନ ପାଣି ନଥିଲେ ହାତକୁ ସାନିଟାଇଜର ଦ୍ୱାରା ମଧ୍ୟ ଜୀବାଣୁମୁକ୍ତ ରଖିପାରିବେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଯାହାକୁ ଆପଣ ଜୀବାଣୁନାଶକ ଭାବି ବ୍ୟବହାର କରୁଛନ୍ତି, ତାହା ବାସ୍ତବରେ ଆପଣଙ୍କୁ ବିପଦରେ ମଧ୍ୟ ପକାଇପାରେ। ଅର୍ଥାତ୍ ସାନିଟାଇଜର ମାତ୍ରାଧିକ ବ୍ୟବହାର ଦ୍ୱାରା ଶରୀରରେ ହର୍ମୋନାଲ ପରିବର୍ତ୍ତନ ଭଳି ସମସ୍ୟା ଦେଖାଦେଇପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଯେଉଁ ଭାଇରସକୁ ମାରିବା ପାଇଁ ସାନିଟାଇଜର ବ୍ୟବହାର କରାଯାଉଛି, ତାହା ଭାଇରସକୁ ମାରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତଥାପି କିନ୍ତୁ କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର ଅତି ଜରୁରୀ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଲୋକଙ୍କର ବିଶ୍ୱାସ ରହିଛି ଯେ ଆଲକୋହଲଯୁକ୍ତ ସାନିଟାଇଜର ଦ୍ୱାରା ହାତରେ ଥିବା ଜୀବାଣୁ 100ରୁ 99% ନଷ୍ଟ ହୋଇଯାଇଥାଏ। ଏଥିରେ ଉପଲବ୍ଧ ଥିବା ତତ୍ତ୍ୱ ତଥା ଇଥାନଲ, ଆଇସୋପ୍ରୋପନଲ କିମ୍ବା ଏନ୍ ପ୍ରୋପନଲ ଜୀବାଣୁ ବା ଜୀବାଣୁର ପ୍ରୋଟିନ୍ ସ୍ତର ଉପରେ ଆକ୍ରମଣ କରି ଜୀବାଣୁକୁ ନଷ୍ଟ କରିଦେଇଥାଏ। ସେହିଭଳି ହାତରେ ଥିବା ଜୀବାଣୁକୁ ନଷ୍ଟ କରିବା ପାଇଁ ସାନିଟାଇଜରରେ 70% ବା ଏହାଠୁ ଅଧିକ ଆଲକୋହଲ ରହିବା ଆବଶ୍ୟକ। ଆମେରିକାନ କେମିକାଲ ସୋସାଇଟି ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟ ଅନୁଯାୟୀ ହାତ ସଫା କି ନାହିଁ ତାହା ହାତରେ ଲାଗିଥିବା ମଇଳା ଉପରେ ନିର୍ଭର କରୁଛି। ଯଦି ଆପଣଙ୍କ ହାତ ବହୁତ ମାତ୍ରାରେ ଅପରିଷ୍କାର ହୋଇଥିବ, ତେବେ ସାନିଟାଇଜରର ସୀମିତ ମାତ୍ରା ହାତରେ ଲାଗିଥିବା ମଇଳାକୁ ସଫା କରିବାକୁ ପର୍ଯ୍ୟାପ୍ତ ନୁହେଁ। ସେହିଭଳି ହ୍ୟାଣ୍ଡ ସାନିଟାଇଜରକୁ ନେଇ ଅନେକ ଭ୍ରମ ମଧ୍ୟ ରହିଛି। ତେବେ କୌଣସି ବି ସାନିଟାଇଜର ସମ୍ପୂର୍ଣ୍ଣ ରୂପରେ ଭାଇରସକୁ ନଷ୍ଟ କରିପାରିନଥାଏ। ତେଣୁ ପାଣି ବଦଳରେ ସାନିଟାଇଜର ବ୍ୟବହାର କରିବା ପରେ ନିଜକୁ ସୁରକ୍ଷିତ ମାନୁଥିବା ବ୍ୟକ୍ତି କରୋନା ତଥା କୌଣସି ବି ଘାତକ ଭାଇରସର ସଂକ୍ରମଣର ଶିକାର ହୋଇପାରନ୍ତି ବୋଲି ଡାକ୍ତରମାନେ ମତ ପ୍ରକାଶ କରିଛନ୍ତି। ସେହିଭଳି ସାନିଟାଇଜରର ମାତ୍ରାଧିକ ବ୍ୟବହାର ଶରୀରରେ ହର୍ମୋନାଲ ଅସନ୍ତୁଳନ ଦେଖାଦେଇଥାଏ। ଫଳରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଭଳି ପରିସ୍ଥିତି ବି ଉପୁଜିପାରେ। ତେବେ ପଶୁମାନଙ୍କ ଉପରେ କରାଯାଇଥିବା ଏକ ଅଧ୍ୟୟନରେ ଜଣାପଡ଼ିଛି କି ଯଦି ସାନିଟାଇଜରର ବହୁଳ ବ୍ୟବହାର କରାଯାଏ, ତେବେ ଏହା ଶରୀରରେ ଥିବା ହର୍ମୋନ ଭିନ୍ନ ଆଚରଣ କରିବା ଆରମ୍ଭ କରିଦିଏ। ତେବେ ମଣିଷ ଉପରେ ଏହାର କି ପ୍ରକାର ପ୍ରଭାବ ରହିଛି, ତାକୁ ନେଇ ବର୍ତ୍ତମାନ ଅଧ୍ୟୟନ ଜାରି ରହିଛି। Bureau report, Kanak news.